ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବାକୁ ଚାହିଁବି ମୋର ସିମ୍ପଲ୍ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ଆମର 300 ସବସ୍କ୍ରାଇବର ପୁରିଯାଇଛି। ମୁଁ ଯେହେତୁ ଗତ ଭିଡ଼ିଓରେ ପୋଷ୍ଟ କରିଥିଲି ପାର୍ଟ 3 ଭିଡ଼ିଓ, ତ ଗଭର୍ଣ୍ଣର ଆସିବା ସଙ୍ଗେ ସଙ୍ଗେ ତାଙ୍କ ସହିତ ଆସିଥିଲେ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର MLA Arvind ଢାଲି। ତ ମୁଁ ଗତ ଭିଡ଼ିଓରେ ପୋଷ୍ଟ କରିଥିଲି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ଏକ ଛୋଟିଆ ଭାଷଣ କ୍ଲିପ୍, ସ୍ପିଚ୍ କ୍ଲିପ୍ଟେ ମୁଁ ସେୟାର କରିଥିଲି। ତ ଆଜି ମୁଁ ସେୟାର କରିବାକୁ ଯାଉଛି ସେ ରାଜ୍ୟପାଳଙ୍କ ଦ୍ୱାରା ଏ ବିଦ୍ୟାଳୟ ଗଢ଼ିବାରେ ଗୋଟିଏ ଦୃଢ଼ ଭୂମିକା ନେଇଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ପୁରସ୍କାର ବିତରଣ। ଏବଂ ସେ ବ୍ୟକ୍ତିମାନଙ୍କ ମଧ୍ୟରେ ହୁଏତ କିଛି ଜଣ ନଥାଇପାରନ୍ତି, ଆଉ କିଛି ଜଣ ଅଛନ୍ତି। ଆଉ ଯେଉଁମାନେ ବି ଅଛନ୍ତି ପ୍ରାୟତଃ ବୃଦ୍ଧ ଅବସ୍ଥାରେ ଅଛନ୍ତି, ତ ସେମାନଙ୍କୁ ପୁରସ୍କାର ବିତରଣ। ଆଉ ସେ ଭିଡ଼ିଓ ମୁଁ ପୋଷ୍ଟ କରିବାକୁ ଯାଉଛି। ଯଦି ଭିଡ଼ିଓଟି ଆଜି ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଏ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଆମେ ଭଲ ଭଉଣୀ ହେବା, ଆମେ ଭଲ ଭାଇ ହେବା, ଆମେ ସବୁ ଭୂମିକାରେ ନମ୍ବର ୱାନ୍ ହେବା ପାଇଁ ଚେଷ୍ଟିତ ହେବା, ତାହେଲେ ହିଁ ଆମକୁ ଲୋକ ପରିପୂର୍ଣ୍ଣ ମଣିଷ କହିବେ। ଆମେ ସମସ୍ତେ ଆଦରଣୀୟ ମାନନୀୟ ପରମ ଆଦରଣୀୟ ରାଜ୍ୟପାଳ ମହୋଦୟକୁ ଶୁଣିବା ପାଇଁ ଏକାଠି ହେଇଛୁ। ବହୁତ କିଛି କଥା ମୁଁ କହିବି ନାହିଁ, କିନ୍ତୁ ବକ୍ତବ୍ୟ ଶେଷ କଲା ପୂର୍ବରୁ ଗୋଟିଏ ଯୋଡ଼େ କଥା କହିକି ବସିବି। ପ୍ରଥମ ମୁଁ ଅନୁରୋଧ କରିବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୁଁ ଅନୁରୋଧ କରିବି ଅଭିଭାବକମାନଙ୍କୁ, ମୁଁ ଅନୁରୋଧ କରିବି ମା ବାପାଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେ ନିଜର ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ। We have to dream big. All of us have to dream big. ଆପଣ ଯୋଉଠି ଅଛନ୍ତି, ଯୋଉ ଭୂମିକାରେ ଅଛନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ଆମ ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ଯୋଉ ପିଲା ଭଲ ଫୁଟବଲ ଖେଳୁଛି ତାକୁ କୁହନ୍ତୁ ସେ ପେଲେ ହେଇକି ଦେଖେଇବ। ଯେ ଭଲ ପେଣ୍ଟିଂ କରୁଛି ତାକୁ କୁହନ୍ତୁ ମାଇକେଲ ଏଞ୍ଜେଲୋ ହେଇକି ଦେଖାଅ, ପିକାସୋ ହେଇକି ଦେଖାଅ। ଯେ ରାଜନେତା ହେବାକୁ ଚାହୁଁଛି ତାଙ୍କୁ କୁହନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଠୁ ଶିକ୍ଷା ନିଅନ୍ତୁ, ତାଙ୍କ ଭଳି ହେଇକି ଦେଖାନ୍ତୁ। ସେଇଟା ଆମର ଆଦର୍ଶ। जो ସର୍ବୋଚ୍ଚ କଥା ସେଇଟା ହିଁ ଆଦର୍ଶ, जो ସର୍ବୋଚ୍ଚ ମଣିଷ ସେଇଟା ହିଁ ଆଦର୍ଶ, ସେ ହିଁ ଆମ ଆଦର୍ଶ। ଆଉ ସେମିତି ଆମ ପିଲାମାନଙ୍କୁ ହେବାର ଅଛି। ମୁଁ ବହୁତ ଛୋଟ ସ୍କୁଲରେ ପଢ଼ିଛି, ବହୁତ ଛୋଟ ବିଦ୍ୟାଳୟରେ ପଢ଼ିଛି। ମା ବାପାଙ୍କର ଏତେ ସାମର୍ଥ୍ୟ ବି ନଥିଲା ଯେ ବଡ଼ ବଡ଼ ବିଦ୍ୟାଳୟକୁ ପଠେଇଥାନ୍ତେ। ମୁଁ ଦିଲ୍ଲୀ ଯାଇନି, ଦିଲ୍ଲୀରେ ପଢ଼ି ନାହିଁ। ପ୍ରଥମ ଥର ଯେତେବେଳେ ମୋତେ ଦିଲ୍ଲୀ ପଠେଇଲେ, ତା ପୂର୍ବରୁ ପଜିଟିଭିଟି, ଏ ଗୋଟିଏ କଥା ମୁଁ ଆଦରଣୀୟ ମାନନୀୟ ରାଜ୍ୟପାଳ ମହୋଦୟଙ୍କ ଠାରୁ ଶିଖୁଛି, ସକାରାତ୍ମକ ହେବାର ଅଛି। We have to be positive. କାହା ବିରୁଦ୍ଧରେ ଗପିବା ନାହିଁ କି କାହା ବିରୁଦ୍ଧରେ କହିବା ନାହିଁ। ଯେ ଯୋଉ ସବଜେକ୍ଟରେ ଅଛନ୍ତି, ଯୋଉ ସବଜେକ୍ଟରେ ଯୋଉ ବିଷୟରେ ମନ ଲାଗୁଛି, ସେ ବିଷୟରେ ଖୁବ ଭଲ କରିକି ଜ୍ଞାନ ଅର୍ଜନ କରନ୍ତୁ। ମା ବାପାଙ୍କୁ ଗୋଟିଏ ଛୋଟିଆ କଥା କହିବାକୁ ଯିବି, ତାପରେ ମୁଁ ବସିବି। ଯଦି ପିଲାମାନେ କମ୍ ନମ୍ବର ଆଣୁଛନ୍ତି, ଆପଣ ତାଙ୍କୁ ନିରୁତ୍ସାହିତ କରନ୍ତୁ ନାହିଁ, ଗାଳି ଦିଅନ୍ତୁ ନାହିଁ। ଆମେ ପ୍ରେରଣା ଯୋଗେଇବା, ଆମେ କହିବା ପଢ଼ିବା ପାଇଁ, କିନ୍ତୁ ଆମେ ନିରୁତ୍ସାହିତ କରିବା ନାହିଁ। ଆମ ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼େଇବାର ଅଛି। ଯେଉଁ କ୍ଷେତ୍ରରେ ଭଲ କରୁଛନ୍ତି ସେ କ୍ଷେତ୍ରରେ ପ୍ରେରଣା ଯୋଗାନ୍ତୁ। କେଉଁ କ୍ଷେତ୍ରରେ ଭଲ କରୁଛନ୍ତି, ହେଇପାରେ ଜଣେ କିଏ ପେଣ୍ଟିଂ ଭଲ କରୁଥିବ କି ନାଚୁଥିବ ଭଲ, ବିଭିନ୍ନ ପ୍ରକାରର ପ୍ରତିଭା ଥାଏ। ସେ ପ୍ରତିଭାକୁ ଚିହ୍ନଟ କରିକି ସେ ଦିଗରେ ଆମ ପିଲାମାନଙ୍କୁ ଆଗକୁ ନେଇଯିବାର ଅଛି। ବହୁତ ଭଲ ଲାଗୁଛି ଆଜି ଏଲ୍ୟୁମିନାଇ ଆସୋସିଏସନର ପ୍ରଫେସର ଅଭିମନ୍ୟୁ ପଣ୍ଡାଜୀ ଯେ ପ୍ରେସିଡେଣ୍ଟ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଏଲ୍ୟୁମିନାଇ ଆସୋସିଏସନର ଅନ୍ୟ ବରିଷ୍ଠ ଭାଇ ଭଉଣୀମାନେ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ନମସ୍କାର କରୁ। ଶିଖିବାର ଅଛି ଧୈର୍ଯ୍ୟ, ସଂଯମ, ସବୁଥିରେ ସେ ଫାର୍ଷ୍ଟ।
ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ମୁଁ ତାଙ୍କ ବିଷୟରେ ପଢ଼ୁଥିଲି, ସର୍ବୋଚ୍ଚ ସ୍ଥାନ ପାଇଛନ୍ତି। ମୁଁ ଭାବୁଛି ଯଦି ହେଲା, ତାହେଲେ ଆମେ କହିବା ଆଜିର ଦିନ ସଫଳ ହେଲା। ଆଗାମୀ ଦିନରେ ଏ ସ୍କୁଲ, ଏ ବିଦ୍ୟାଳୟ ଆହୁରି ଆଗକୁ ଯାଉ। ଆଜିର ଦିନ ଆତ୍ମସମୀକ୍ଷାର ଦିନ। ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆଲୁମିନାଇ ଆସୋସିଏସନ ଆତ୍ମସମୀକ୍ଷା କରନ୍ତୁ, କେମିତି ଆମେ ଆହୁରି ଆଗକୁ ଯିବା, କେଉଁଠି କେଉଁଠି ଆହ୍ୱାନ ରହିଛି, ଏଇ ଆହ୍ୱାନକୁ କେମିତି ଆମେ ହ୍ୟାଣ୍ଡେଲ କରିବା। ଏଠିକାର ସାଂସଦ ହିସାବରେ ମୋର ଦାୟିତ୍ୱ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କ ସାଙ୍ଗରେ ଅଛି। ଯଦି କୌଣସି ଜାଗାରେ ଆପଣଙ୍କୁ ଲାଗୁଛି କିଛି ସହଯୋଗ ଦରକାର, ନିଶ୍ଚିତ ଭାବରେ ଆଦେଶ କରିବେ। ଶିକ୍ଷା ହେଉଛି ସବୁଠୁ ବଡ଼ କଥା। ଏଇ ବିଭାଗ ସବୁଠୁ ଭଲ ବିଭାଗ। ମୁଁ ବିଭିନ୍ନ ଜାଗାରେ ଚାକିରି କରିଛି, କିନ୍ତୁ ମୋତେ ଯଦି ପଚାରିବେ ସବୁଠୁ ଭଲ କାର୍ଯ୍ୟ, ମୋତେ ଶିକ୍ଷା ସଚିବ କାର୍ଯ୍ୟ ଲାଗିଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋତେ ଡାକିଥିବାରୁ ଧନ୍ୟବାଦ। ଆଉ ଦି ଧାଡ଼ି ଇଂରାଜୀରେ କହିକି ବକ୍ତବ୍ୟ ଶେଷ କରିବି। Good, better, best, never let it rest till your good is better and your better best. ଆମକୁ ଗୁଡ୍ କୁ ବେଟର କରିବାର ଅଛି, ବେଟର କୁ ବେଷ୍ଟ କୁ ନେଇଯିବାର ଅଛି। This school has to be the best. ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆମେ କୃତଜ୍ଞ ମାନ୍ୟବର ସାଂସଦ ମହୋଦୟଙ୍କ ନିକଟରେ, ଯିଏ ଆମର ମାର୍ଗଦର୍ଶନ କରୁଥିଲେ, ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ଭରୁଥିଲେ। ଆପଣ ଦେଖୁଥିଲେ, ମାନ୍ୟବର ସାଂସଦ ମହୋଦୟା ନିଜେ ଯାଇ ପାଛୋଟି ଆଣୁଥିଲେ ଫାଉଣ୍ଡର ସେକ୍ରେଟାରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟଙ୍କୁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଗୋଟେ ଜୋରଦାର କରତାଳି। ପରେ ପରେ ନିବେଦନ ରଖିବୁ, ଏ ଅଞ୍ଚଳରେ ଜଣେ ବରେଣ୍ୟ ସମାଜସେବୀ, ଏ ବିଦ୍ୟାଳୟ ପ୍ରତି ମଧ୍ୟ ତାଙ୍କର ଅବଦାନ ଅଛି, ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ମହୋଦୟ କରିବେ। ଏବେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବାର ସମୟ। ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ପ୍ରଦାନ କରୁଛୁ ତାଳପତ୍ରରେ ଖୋଦିତ ହୋଇଥିବା ଉତ୍କଳୀୟ ପଟ୍ଟଚିତ୍ରର ଇଏ ଏକ ଅନନ୍ୟ କଥାବସ୍ତୁ। ଏବେ ଅନୁରୋଧ କରିବି ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ମାନ୍ୟବର ସାଂସଦ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସଂଗ୍ରାମ କେଶରୀ ବେହେରା, ମାନ୍ୟବର ବିଧାୟକ ଡକ୍ଟର।